13 ବର୍ଷର ଝିଆରୀକୁ ଗର୍ଭବତୀ କରିଦେଲା ପିଉସା।
ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି? ବାହା ହେଇଥାନ୍ତାନି। ବାହା ହ, ଆଉ ଛୁଣିବ ଝିଅକୁ। ତୁ ମୋ ପାଖକୁ ଆଇଲୁନି ତ ଫଡିଆ ଚିରି ଦେଇଥାନ୍ତି ମୁଁ। ତୋର କେତେ ଦମ।
ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ଝିଅ ହେଉଛି ସେହି 13 ବର୍ଷୀୟ ଝିଆରୀ, ଯିଏକି ନିଜ ପିଉସାର ଛୁଆର ମା ହେବାକୁ ଯାଉଛି। ଆଉ ପିଉସା ବାରମ୍ବାର ଦୁଷ୍କର୍ମ କରିଥିବାରୁ ଏବେ ପିଉସାର ଛୁଆକୁ ଜନ୍ମ କରିବାକୁ ଯାଉଛି। ଆଉ ଏ ହେଉଛି ସେହି ପିଉସା, ଯିଏକି ନିଜ 13 ବର୍ଷୀୟ ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଶେଷରେ 13 ବର୍ଷର ଝିଆରୀଟାକୁ ଆଜି ଗର୍ଭବତୀ କରାଇଥିଲା। ଦର୍ଶକ ବନ୍ଧୁ, ଏ ପିଉସା ଜଣକ ହେଉଛି ଅଦ୍ୱୈତ ମଣ୍ଡଳ, ଯିଏକି ନିଜ ଗାଁର ଏ ସମ୍ପର୍କୀୟ 13 ବର୍ଷୀୟ ଝିଆରୀକୁ ମାଙ୍କଡ଼ ଉଡ଼େଇବା ପାଇଁ ଘରକୁ ଡାକୁଥିଲା। ଆଉ ମାଙ୍କଡ଼ ଉଡ଼େଇବା ପାଇଁ ଯେତେବେଳେ ଝିଅ ଘର ପାଖାପାଖି ଚାଲି ଆସୁଥିଲା, ସେତେବେଳେ ପିଉସା ଝିଆରୀକୁ ଉଠାଇ ଆଣି ଘର ଭିତରେ ପୁରାଇ ଦେଉଥିଲା। ଆଉ ଘର ଭିତରେ ବାରମ୍ବାର ଝିଅ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଏବଂ ଝିଆରୀ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। ତେବେ ପିଉସାର ଡରରେ ଝିଆରୀ କାହାକୁ ମୁହଁ ଖୋଲି ନ କହିଥିବାରୁ ବାରମ୍ବାର ତାର ଫାଇଦା ଉଠାଇବାରେ ଲାଗିଥିଲା ଏ ପିଉସା ଜଣକ। ଶେଷରେ 13 ବର୍ଷର ଝିଆରୀକୁ ଯେତେବେଳେ ଇଚ୍ଛା ହେଉଥିଲା, ସେତେବେଳେ ଆଣି ଶାରୀରିକ ସମ୍ପର୍କ ରଖି ପୁଣି ଥରେ ଛାଡ଼ି ଦେଉଥିଲା। କିନ୍ତୁ ଦେଖୁ ଦେଖୁ 13 ବର୍ଷ ଝିଆରୀର ହଠାତ୍ ଦେହ ଅସୁସ୍ଥ ହେବାରେ ଲାଗିଥିଲା। କିନ୍ତୁ ଯେତେବେଳେ ଝିଅର ଡାକ୍ତରୀ ପରୀକ୍ଷା କରାଯାଇଥିଲା, ଜଣାପଡ଼ିଥିଲା କି 13 ବର୍ଷର ଝିଅ କୁଆଡ଼େ ଗର୍ଭବତୀ ଥିଲା। ପରେ ଝିଅ ଗୋଟି ଗୋଟି କରି ସବୁକିଛି ମୁହଁ ଖୋଲି କହିଦେଇଥିଲା। ଆଉ କେମିତି ଏ ପିଉସା ଅଦ୍ୱୈତ ମଣ୍ଡଳ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିଲା, ତାହା ସବୁକିଛି ଜଣାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ଭାନୁପୁର ଗାଁରେ। ଅଭିଯୁକ୍ତ ପିଉସାକୁ କାବୁ କରି ରାତି ସାରା ବାନ୍ଧି ରଖିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ସିଲ୍ଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ନେଇଥିବା ସୂଚନା ମିଳିଛି। ଅନ୍ୟପଟେ ଝିଅର ମା ସେହି ନୃଶଂସ ପିଉସାକୁ ବାନ୍ଧି ରଖିଥିବା ବେଳେ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା, ସେହି ନୃଶଂସ ପିଉସାକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.